ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଉ କ'ଣ କହିବି ଆଜ୍ଞା, ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା ପାଇଁ ଆଚାର୍ଯ୍ୟବର୍ଗମାନେ ତିନି ରଥର ମୁଖ୍ୟ, ଯାହାକି ଯେଉଁ ରଥରେ ପ୍ରତିଷ୍ଠା କରାଯାଇ ଯାହା ପ୍ରଦାନ କରାଯିବା କଥା ତାକୁ ଧରି ଆଗମନ କଲେଣି। କାହାଳିଆ ସେବକ ତା ସହିତ ଉଲାରଧାରୀ ସେବକଙ୍କୁ ଧାରଣ କରି ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ରଥକୁ ବିଜୟ କରୁଛନ୍ତି ଆଚାର୍ଯ୍ୟବର୍ଗମାନେ। ଯଜ୍ଞାଧାର ଜଗତ ସର୍ବ ଯଜ୍ଞ ବିଶ୍ୱସ୍ୟ ଜୀବନମ ଯଜ୍ଞ ହିଁ ପରମୋ ଧର୍ମ ଯଜ୍ଞ ସର୍ବ ପ୍ରତିଷ୍ଠିତ। ଏଠାରେ ପ୍ରମାଣ ଦିଆଯାଉଛି ଆଶୁ ଶିଶାନ ସୂକ୍ତ ଦ୍ୱାରା ଅଭିମନ୍ତ୍ରିତ ହୋଇଥିବା ସେଠାରେ ରଥାଧିପତି, ରଥର ଅଧିପତି ଦେବତାମାନେ ରଥର ଆୟୁଧ ସମ୍ପୂର୍ଣ୍ଣ ଭାବରେ ହଳ ଲାଙ୍ଗଳ ସେଭଳି ଭାବର ସହିତ ଧାରଣ କରି ବିରାଜମାନ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ କିପରି ଭାବରେ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ସେଇ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ରଥ ପ୍ରତିଷ୍ଠାକୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହେଉଛନ୍ତି। ରଥଯାତ୍ରା ଦିନ ମହାପ୍ରଭୁଙ୍କର ଚାହାଣୀ ମଣ୍ଡପରୁ ଇଏ ଆଗମନ କରିଛନ୍ତି। ଚାହାଣୀ ମଣ୍ଡପରେ ରଥ ପ୍ରତିଷ୍ଠାର କାର୍ଯ୍ୟ ସମ୍ପାଦିତ ହେଲା ପରେ ପରେ ରଥର ଯେଉଁ ରଥରେ ଯେଉଁ ଆୟୁଧ ଲାଗିବା କଥା, ରଥର ଅଧିପତି ଦେବତାମାନଙ୍କୁ ଧାରଣ କରି ଉଲାର ସେବକ ରହିଛନ୍ତି, ଘଣ୍ଟୁଆ ସେବକ ରହିଛନ୍ତି, ତାଙ୍କର ସହିତ ମହାପ୍ରଭୁଙ୍କର ସେ ରଥ ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ରଥକୁ ମହାପ୍ରଭୁ କିପରି ଭାବରେ ବିଜୟ କରିବେ? ଦେଖନ୍ତୁ, କାଳିଆ ସାନ୍ତଙ୍କର ଇଏ ରଥ ପ୍ରତିଷ୍ଠା ଆଜ୍ଞା ହୋଇଗଲା। ବୈଦିକ ବିଧାନ ଅନୁସାରେ ରଥ ପ୍ରତିଷ୍ଠା ହୋଇଥାଏ। ଇଏ ଦେଉଳ ପୁରୋହିତଙ୍କର ଦ୍ୱାରା, ମୁକ୍ତିମଣ୍ଡପର ବୈଦିକ ବ୍ରାହ୍ମଣଙ୍କର ଦ୍ୱାରା ସମ୍ପାଦିତ କରାଯାଇ ଏଠାରେ ଆସି ସମସ୍ତ ପ୍ରକାର ଯେଉଁଠି ଯାହା ଲାଗିବା କଥା, କେଉଁଠି ଚନ୍ଦନ ଲାଗିବ, କେଉଁଠାରେ ସେଠାରେ ଜଳ ଛିଞ୍ଚନ କରାଯିବ। ହରିବୋଲ ହୁଳହୁଳି ପଡ଼ୁଛି। ତିନି ରଥରେ ଆଚାର୍ଯ୍ୟ, ତିନି ଜଣ ଆଚାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବିଜୟ କରିଥାନ୍ତି। ତିନି ରଥରେ ତିନି ଆଚାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଏଠାରେ ମଧ୍ୟ ଆଗମନ କରି କ'ଣ କରିଥାନ୍ତି ନା ତାଙ୍କର ଯେଉଁ ପ୍ରକାରର ଯାହା ସମ୍ପାଦିତ କରିବା କଥା, କାହିଁକିନା ରଥର ପ୍ରତିଷ୍ଠା ସ୍ୱତନ୍ତ୍ର ଭାବରେ ଯଜ୍ଞ ଆଉ ଯେପରି ଭାବରେ ଦେଖନ୍ତୁ ଆଶୁଶାନ ମନ୍ତ୍ର ମଧ୍ୟ ପାଠ ହେଉଛି, ପୁରୁଷ ସୂକ୍ତ ପାଠ ହେଉଛି, ତା ସହିତ ମହାପ୍ରଭୁଙ୍କର ସେ ଚତୁଃପାର୍ଶ୍ୱରେ ପବିତ୍ରୀକରଣ ମଧ୍ୟ କରାଯାଉଛି। ଆହା, ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରଥରେ ଯାହା ଲାଗିବା କଥା, କଉଡ଼ି ମଧ୍ୟ ନୃସିଂହ ମନ୍ତ୍ରରେ ଯାହା ଶ୍ୱେତ ସୋରିଷ ଯାହାକୁ କୁହାଯାଇଥାଏ ତାହା ମଧ୍ୟ ଅଭିମନ୍ତ୍ରିତ କରାଯାଇଛି। ସପ୍ତଧାନ୍ୟ ଅଭିମନ୍ତ୍ରିତ କରାଯାଇଛି, ତାହା ମଧ୍ୟ ବିକରଣ କରାଯାଉଛି। ଆଉ ସବୁଆଡ଼େ ପବିତ୍ର, କାହିଁକିନା ପବିତ୍ରବନ୍ତମ ଯଦି ଜୀର୍ଣ୍ଣବନ୍ତମ, ସେଭଳି ଭାବରେ ଆପ ହିଷ୍ଟାମୟ ଭୁବ ସ୍ଥାନ ଉର୍ଜ ଦଧାତନ ମହେରଣାୟ ଚକ୍ଷସେ ଯୋ ଶିବୋତ୍ତମ ରସ। ଏ ମନ୍ତ୍ର ଦ୍ୱାରା ଯେପରି ଭାବରେ ଆମ ଶରୀରର ମାର୍ଜନା କରାଯାଇଥାଏ ବୈଦିକ ମନ୍ତ୍ର ଦ୍ୱାରା, ସେଇଭଳି ଭାବରେ ବୈଦିକ ମନ୍ତ୍ର ଦ୍ୱାରା ମଧ୍ୟ ରଥର ଚତୁଃପାର୍ଶ୍ୱକୁ ମାର୍ଜନା କରାଯାଉଛି। ଯେପରି ଭାବରେ ସୂକ୍ତ, କାହିଁକି ନା ବୈଦିକ ଅନୁସାରେ ସୂକ୍ତଟି ସ୍ୱତନ୍ତ୍ରତା ରହିଛି, ସେ ସୂକ୍ତ ଦ୍ୱାରା ହିଁ ସମସ୍ତ ପ୍ରକାରର ପ୍ରତିଷ୍ଠାର ସମ୍ପାଦିତ କରାଯାଇଥାଏ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ କାଳିଆ ସାନ୍ତଙ୍କର ନନ୍ଦୀ ଘୋଷ। ଇଏ କିନ୍ତୁ ମହାପ୍ରଭୁ ମହାଦେବୀଙ୍କର ଦର୍ପଦଳନ ରଥ, କାହିଁକି ନା ଗଙ୍ଗା ଯମୁନା ବିରାଜମାନ କରିଛନ୍ତି ରଥର ସମ୍ପୂର୍ଣ୍ଣ ଭାବରେ, ଯେଉଁଠାରେ ଦ୍ୱାର ଦେବତା ହିସାବରେ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ସହିତ ଆପଣ ସିଦ୍ଧାର୍ଥ ଉତ୍ସବ, ସିଦ୍ଧାର୍ଥ ଭକ୍ତିରେ ମଧ୍ୟ, ସିଦ୍ଧାର୍ଥରେ ଟିଭିରେ ମଧ୍ୟ ଆପଣ ଦେଖିବାକୁ ପ୍ରାପ୍ତି ହେଉଛନ୍ତି ମହାପ୍ରଭୁଙ୍କର ଇଏ ରଥ ପ୍ରତିଷ୍ଠା। ଆଜ୍ଞା, ଇଏ ଯେଉଁ କଥା ଯାହାକି ମହାପ୍ରଭୁ ରଥ ପ୍ରତିଷ୍ଠା ହୋଇସାରିଲା ପରେ ପରେ ସେପଟେ ମଧ୍ୟ ବିଭିନ୍ନ ନୀତିକାନ୍ତି ମହାପ୍ରଭୁଙ୍କର ବଢ଼ି ଚାଲିଛି। ଅର୍ଥାତ୍ ଗୋପାଳ ବଲ୍ଲଭ ସହିତ ଆଜି ମହାପ୍ରଭୁଙ୍କର କ'ଣ ରହିଛି? ସକାଳ ଧୂପ। ଏଠି ଆପଣ ଦେଖୁଛନ୍ତି କିପରି ଭାବରେ ତିନି ରଥର ତିନି ସାରଥୀ ମଧ୍ୟ ପ୍ରସ୍ତୁତ ଆଜ୍ଞା। ମାତଳି, ଦାରୁକ, ଅର୍ଜୁନ ସେ ମଧ୍ୟ ପ୍ରସ୍ତୁତ ହୋଇଯାଇଛନ୍ତି ରଥକୁ ନେବା ପାଇଁ। ରଥୀ ନ ବସିବା ପର୍ଯ୍ୟନ୍ତ ରଥ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ସମ୍ପାଦିତ ହେବ। ବୈଦିକ ମନ୍ତ୍ର ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଶୁଭୁଥିବ ଆଜ୍ଞା, କାହିଁକିନା ବୈଦିକ ମନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ଯେତେ ଦୂରକୁ ଯାଇଥାଏ, ବୈଦିକ ମନ୍ତ୍ରଟି ସେତେ ଦୂର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କ'ଣ ହୋଇଥାଏ, ବିଭିନ୍ନ ପ୍ରକାରର ଯେତେ ପ୍ରକାରର ଦୋଷ ତାକୁ ବିମୋଚନ ହୋଇଯାଇଥାଏ। ସମ୍ପାଦିତ କରିଦେଇ ଚାରମାଳରେ ତଳକୁ ଧୀରେ ଧୀରେ ଓହ୍ଲାଉଛନ୍ତି ଆଜ୍ଞା। ଏ ଚାରମାଳ କ'ଣ ନା ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଫାଳ ଫାଳ ତାଳ ପଟାରେ ବନ୍ଧା ଯାଇଛି। ଦେଖୁଛନ୍ତି ତ ଦେଉଳ ପୁରୋହିତଙ୍କର ହସ୍ତରେ ତାହା ମଧ୍ୟ ସମ୍ପାଦିତ ହୋଇସାରିଲା ପରେ ପରେ ତା ନିଜ ସ୍ଥାନକୁ ଯେପରି ଭାବରେ ଚାହାଣୀ ମଣ୍ଡପକୁ ଯିବେ, ଚାହାଣୀ ମଣ୍ଡପରେ ମଧ୍ୟ ଦେବତାମାନଙ୍କୁ ଯେଉଁ ସ୍ଥାନକୁ ସ୍ୱସ୍ଥାନ ଗଛ ରହିଛି ସେଭଳି ଭାବରେ ମଧ୍ୟ କରାଯିବ। ତା ସହିତ ଆପଣମାନେ ଦେଖୁଛନ୍ତି ରାଜଗୁରୁ ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କର ଏଠାରେ ସମ୍ପାଦିତ କରିବା ପାଇଁ। ମୁକ୍ତିମଣ୍ଡପର କ୍ଷତ୍ରିୟ ବ୍ରାହ୍ମଣମାନେ ରହିଛନ୍ତି। ବେଦଧ୍ୱନି ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦିତ ହେଉଥିଲା। ସେଠାରେ ଆପଣ ଦେଖୁଥିଲେ କ'ଣ କ'ଣ କାର୍ଯ୍ୟ ମଧ୍ୟ ଚାହାଣୀ ମଣ୍ଡପରେ ଚାଲିଥିଲା, ତାହା ମଧ୍ୟ ଆପଣ ଦେଖୁଥିଲେ। ସେପଟେ ପ୍ରଭୁ ଆଜ୍ଞା ସଜ ହେଲେଣି, ସଜ ହେଲେଣି ମହାପ୍ରଭୁ ଆଗମନ କରିବା ପାଇଁ ଆଜ୍ଞା, ଯାହା ଆପଣମାନେ ଦେଖୁଛନ୍ତି। ସେପଟେ କିନ୍ତୁ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ଚାଲିବ। ସେ ମଙ୍ଗଳାର୍ପଣରେ ମହାପ୍ରଭୁ ତାପରେ ଯାଇକି ଆଗମନ କରିବେ। କାଲି ମହାପ୍ରଭୁ କ'ଣ କରିଛନ୍ତି ନା ତୁଣ୍ଡ ହୋଇଛନ୍ତି, ଅର୍ଥାତ୍ ଅନ୍ନତୁଣ୍ଡ ହୋଇଛନ୍ତି। 15 ଦିନ ବ୍ୟବଧାନ ପରେ ମହାପ୍ରଭୁ କାଲି ଅନ୍ନତୁଣ୍ଡ ହେଲେ। ଆଜି କ'ଣ ବଲ୍ଲଭ ଭୋଗ ସହିତ ଯାହା ଖେଚେଡ଼ି ଭୋଗ ଟିକେ ମହାପ୍ରଭୁଙ୍କର ପାଖରେ ଲାଗିବ। ଭକ୍ତବୃନ୍ଦମାନଙ୍କୁ ଦେଖିବାର ଯେଉଁ ଆକାଂକ୍ଷା ରହିଛି, ଭକ୍ତମାନଙ୍କୁ ଦେଖିବାର ଯେଉଁ ମହାପ୍ରଭୁଙ୍କର ପାଖରେ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ବିରହତା, କାହିଁକିନା ଭକ୍ତଙ୍କୁ ବହୁତ ଦିନ ହେଲା ଦେଖିନାହାନ୍ତି। ଲକ୍ଷ ଲକ୍ଷ ଭକ୍ତମାନେ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଦେଖୁଥିଲେ କିପରି ଭାବରେ ନନ୍ଦିଘୋଷର ରଥରେ ସମ୍ପାଦିତ କରିସାରିଲା ପରେ ତାଳଧ୍ୱଜ ରଥକୁ ମଧ୍ୟ ସମସ୍ତ କ୍ଷତ୍ରିୟ ବ୍ରାହ୍ମଣ ମଧ୍ୟ ପରିକ୍ରମା କରୁଛନ୍ତି, ବେଦଧ୍ୱନି କରୁଛନ୍ତି। ଆସୋ ଶିଶାନୋ ବୃଖବୋ ନ ଭୀମୋ ଘନା ଘନ କ୍ଷୋଭଣଶ୍ଚରେ ଖଣେ ନାମ, ଏଭଳି ଭାବରେ ଅନେକ କଥା ରହିଛି। ଅନେକ ବେଦଧ୍ୱନି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପୀଠରେ ଯେପରି ଭାବରେ ମହାପ୍ରଭୁ ଯେଉଁଠାରେ ବିରାଜମାନ କରିବେ ସେ ସ୍ଥାନକୁ ଆପଣ ଭଲ ଭାବରେ ଦେଖନ୍ତୁ। ଯେଉଁଠାରେ ମହାପ୍ରଭୁ ବିରାଜମାନ କରିବେ, ପିଣ୍ଡିକା ଯେଉଁ କାଠରେ ପିଣ୍ଡିକା ପ୍ରସ୍ତୁତ କରାଯାଇଛି, ତା ପଛରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପ୍ରଭା ରହିଛି। ସେ ପ୍ରଭା ଉପରେ ମହାପ୍ରଭୁ ଆସି ବିରାଜମାନ କରିବେ ଆଜ୍ଞା। ସବୁ ପ୍ରକାରର ପ୍ରସ୍ତୁତି ହେଲେ ମଧ୍ୟ ମହାପ୍ରଭୁ କେବଳ ଆସିବେ, କେତେବେଳେ ଆସିବେ, କିପରି ଭାବରେ ଆସିବେ, ତାହା ମଧ୍ୟ କେବଳ ଅପେକ୍ଷା। କାହିଁକିନା ତାଙ୍କର ଇଚ୍ଛା ନହେଲେ ସେ ମଧ୍ୟ କ'ଣ ଆସିପାରିବେ? ତାଙ୍କର ଇଚ୍ଛା ହେବ ଯେତେବେଳେ ମହାପ୍ରଭୁ ସେତେବେଳେ ହିଁ ଆସିବେ। କିନ୍ତୁ ସମସ୍ତେ ଅନେଇ ବସିଛନ୍ତି ଆଜ୍ଞା, ଲକ୍ଷ ଲକ୍ଷ ଭକ୍ତ। ଇଏ ଦେଖୁଛନ୍ତି କୋଠ ସୁଆଁସିଆ ଏବେ କ'ଣ କରିବେ ନା ରଥ ଯେହେତୁ ପ୍ରତିଷ୍ଠା ସରିଲା, ରଥର ଆୟୁଧମାନ ତା ସହିତ ସଂଯୋଗ କରି ଉର୍ଦ୍ଧ୍ୱକୁ ନେଇକି ଯିବେ ଆଜ୍ଞା, ଯେଉଁ ସ୍ଥାନରେ ଯେଉଁ ଆୟୁଧ ଲାଗିବା କଥା। ଏଠି ଦେଖୁଛନ୍ତି ତ କିପରି ଭାବରେ ବ୍ରହ୍ମା ଆଉ ଇନ୍ଦ୍ର ସେ ସମ୍ପୂର୍ଣ୍ଣ ଭାବରେ କରପତ୍ର ଯୋଡ଼ି ରହିଛନ୍ତି ଆଜ୍ଞା। ଇଏ ଯେତେବେଳେ ଧ୍ୱଜ ଆଉ କଳସ ସମ୍ପୂର୍ଣ୍ଣ ଭାବରେ ସ୍ଥାପନା କରାଯିବ, ସେପଟୁ ମଧ୍ୟ କ'ଣ ହେବ ନା ମହାପ୍ରଭୁ ପୁଷ୍ପାଞ୍ଜଳି ଦିଆଯାଇ ମହାପ୍ରଭୁଙ୍କୁ ଆବାହନ କରାଯିବ। ମହାପ୍ରଭୁ ସେତେବେଳେ ବାଜି ଉଠିବ କାହାଳି, ବିରାଜିବେ ମହାପ୍ରଭୁ ବନମାଳୀ। ସେଥିପାଇଁ ପରା କୁହାଯାଇଛି ସମସ୍ତ। ଆଉ ପୁଣି ଏଠାରେ କ'ଣ ଦୃଶ୍ୟ ଦେଖୁଛନ୍ତି? ମା କିପରି ଭାବରେ ବିରାଜମାନ କରିଛନ୍ତି, କମଳେ କମଳା ମହାଦେବୀ ବିରାଜମାନ କରିଛନ୍ତି। ତାଙ୍କୁ ମଧ୍ୟ ସୁସଜ୍ଜିତ କରାଇ ଦେଉଛନ୍ତି। ପ୍ରଭୁ ଆଗମନ କରିବେ ନା, ସେଥିପାଇଁ ସୁସଜ୍ଜିତ କରାଯାଉଛି। ରଥର ଅନନ୍ୟ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, କିପରି ଭାବରେ ରଥ ପ୍ରତିଷ୍ଠା ସରିସାରିଲା ପରେ ମହାପ୍ରଭୁ ସେପଟେ କ'ଣ କରିଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛନ୍ତି। ଯେପରି ଭାବରେ ସେନାପଟାକୁ ଭିଡ଼ି କାଲିଠାରୁ ମହାପ୍ରଭୁ, କାହିଁକିନା ସେନାପଟା ଯେଉଁ କାର୍ଯ୍ୟକ୍ରମ କାଲିଠାରୁ ଆରମ୍ଭ ହେଇଯାଇଥାଏ, ରାତ୍ରରୁ ମହାପ୍ରଭୁଙ୍କର ସେନାପଟା, ସେଇ ସେନାପଟାକୁ ଭିଡ଼ି ମହାପ୍ରଭୁ ପ୍ରସ୍ତୁତ ହେଇକି ଅଛନ୍ତି। ଏଇ ୟାରି ଉପରେ ମହାପ୍ରଭୁ କାଳିଆ ସାଆନ୍ତ ବଡ଼ବାଡ଼ ସାମନ୍ତ ଦେବୀ ସୁଭଦ୍ରା, ଏଇଭଳି ଭାବରେ ତିନୋଟି ପିଣ୍ଡି ରହିଥିବ, ସେଠାରେ ମଧ୍ୟ ଆସି ବିରାଜମାନ କରିବେ। ଯେତେବେଳେ ଦେଉଳ ପୁରୋହିତ ଆସିଲେ, ସତ୍ୟ ବ୍ରାହ୍ମଣମାନେ ଆସିଲେ, ଏଠାରେ ନଡ଼ିଆଟିଏ ବାଡ଼େଇକି ସେଠାରେ ମଧ୍ୟ ଜଳ ଟିକେ ପ୍ରଦାନ କରିଦେଇଛନ୍ତି। ଆପଣମାନେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ଆହା କି ଦୃଶ୍ୟ! କାଳିଆ ସାନ୍ତଙ୍କର ଇଏ ବଡ଼ବାଡ଼ ସାମନ୍ତଙ୍କର ରଥକୁ ଆପଣ ଦେଖୁଛନ୍ତି। ନନ୍ଦୀ ଘୋଷ, ତାଳଧ୍ୱଜ, ଦର୍ପଦଳନ, ଇଏ ସେପରି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ରଥକୁ ଆପଣମାନେ ଦେଖୁଥିଲେ। ଏବେ ବଡ଼ବାଡ଼ ସାମନ୍ତଙ୍କର ରଥକୁ ଆପଣ ଦେଖୁଛନ୍ତି। ଇଏ ରଥ କୁହେ ମୁଁ ଦେବତା, ଏଠି ପଥ କହେ ମୁଁ ଦେବତା, ଏଠି ଆଜ୍ଞା ସମସ୍ତ ଦେବତା। ଆହା, ଦେଖୁଛନ୍ତି ତ କିପରି ଭାବରେ ଇଏ ହେଉଛନ୍ତି କୋଠ ସୁଆଁସିଆ ସେବକ ଆଜ୍ଞା। କୋଠ ସୁଆଁସିଆ ସେବକ କ'ଣ କରୁଛନ୍ତି ନା, ଦେଖିଥିବେ ମହାପ୍ରଭୁଙ୍କର ମନ୍ଦିରରେ ଯେତେବେଳେ ଧ୍ୱଜା ଆଉ ପତାକା ଯେଉଁ କାହାକୁ କୁହାଯାଇଥାଏ, ସେ ପତାକା କିଏ ଲଗେଇଥାନ୍ତି ନା ଚୁନରା ସେବକ। କିନ୍ତୁ ଏଠାରେ ଚୁନରା ସେବକ ନୁହଁ ଆଜ୍ଞା, ଏଠାରେ କିଏ କୋଠ ସୁଆଁସିଆ ସେବକ। ମହାପ୍ରଭୁଙ୍କର ଯେଉଁ ତିନୋଟି ଥିବା କଳସ ଯେଉଁ ଆପଣମାନେ ଦେଖୁଛନ୍ତି, ସେ ତିନି କଳସ ଯେଉଁ ସ୍ଥାପନା କରାଯାଉଛି ଆଜ୍ଞା, ତିନୋଟି ରଥର କଳସ ସ୍ଥାପନା କରାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ଇଏ କଳସର ନାମ ମଧ୍ୟ ରହିଛି। ଜଗନ୍ନାଥଙ୍କର ରଥର ଯେଉଁ ରଥର କଳସ ଯେଉଁ ଅଛି, କଳସତ୍ରୟର ନାମ ନଭ, ଆକାଶ, ଅବ୍ୟାମ। ଇଏ ତିନୋଟି କଳସ ଦେଖନ୍ତୁ କିପରି ଭାବରେ ରଖାଯାଇଛି। ଓଲଟ ଶୁଆ ରହିଛନ୍ତି। ତାପରେ କ'ଣ ରଖାଯାଇଛି ନା ପତାକା ମଧ୍ୟ ରହିଛି। ଯେଉଁ ପତାକାକୁ ଆପଣମାନେ ଦେଖିପାରୁଛନ୍ତି, ଦଧି ନଉତି, ଯେଉଁ ଦଧି ନଉତିକୁ ଦେଖିପାରୁଛନ୍ତି, ସେ ଦଧି ନଉତିର ନାମ କ'ଣ ନା ହିରଣ୍ୟ ଗର୍ଭ କାଳିଆ ସାନ୍ତଙ୍କର। କିନ୍ତୁ ଆମେ ବଡ଼ବାଡ଼ ସାମନ୍ତଙ୍କର ଦର୍ଶନ କରୁଛନ୍ତି ନା, ବଡ଼ବାଡ଼ ସାମନ୍ତଙ୍କର ଯେଉଁ ତିନୋଟି କଳସ ସ୍ଥାପନା ହେଉଛି ସେ କ'ଣ ନା ଚନ୍ଦ୍ର, ସୂର୍ଯ୍ୟ, ବିଦ୍ୟୁତ ଇଏ ହେଉଛନ୍ତି। ସେଠି ଯେଉଁ ଶୁଆ ରହିଛନ୍ତି ଶ୍ରଦ୍ଧା ଆଉ ବିଶ୍ୱାସ। ଏପଟେ ବଡ଼ବାଡ଼ ସାମନ୍ତଙ୍କର ଦେବୀ ସୁଭଦ୍ରାଙ୍କର ମଧ୍ୟ ଲାଗି ହେଉଛି, ଆପଣମାନେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ଆହା, ଏପଟେ ଜଗନ୍ନାଥଙ୍କର ରଥକୁ ଯାଇନାହାନ୍ତି, ଆଉ କିଛି ସମୟ ପରେ ମଧ୍ୟ ଚାଲିଯିବେ ଆଜ୍ଞା। ଦେବୀ ସୁଭଦ୍ରାଙ୍କର ରଥରେ ମଧ୍ୟ ପରା ଅପରା ବୈଖରୀ, ଏପଟେ ଜଗନ୍ନାଥଙ୍କର ରଥରେ ମଧ୍ୟ ଧ୍ୱଜା କଳସ ସ୍ଥାପନା କରାଯାଉଛି। ଦେଖିପାରୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ଯେପରି ଭାବରେ କୁହାଯାଇଛି ଚକ୍ରର ମଧ୍ୟ ଚକ୍ର ରହିଛନ୍ତି। ସେ ଚକ୍ର ଦେବୀ ସୁଭଦ୍ରାଙ୍କର ଯେଉଁ ଚକ୍ର ରହିଛି, ସେ ଚକ୍ରର ନାମ ହେଉଛି ଦୀପ୍ତି। ସମସ୍ତଙ୍କର ଚକ୍ରର ସ୍ୱତନ୍ତ୍ରତା ରହିଛି ଆଜ୍ଞା, ସମସ୍ତଙ୍କର ଚକ୍ରର ନାମ ମଧ୍ୟ ସେଇଭଳି ଭାବରେ ରହିଛି। କାହିଁକି ନା ଯେପରି ଭାବରେ ପ୍ରଭୁଙ୍କର କେବଳ ମନ୍ଦିରରେ ଥାନ୍ତି, ସେତେବେଳେ କ'ଣ ହୋଇଥାଏ ନା କେବଳ ନୀଳଚକ୍ର ଆଜ୍ଞା। ଏଠାରେ କିନ୍ତୁ ନେତର ନାମ ଅଲଗା ରହୁଛି, ତା ସହିତ କଳସର ନାମ ମଧ୍ୟ ଅଲଗା ରହୁଛି, ସବୁକିଛି ଅଲଗା ଆଜ୍ଞା। ଉନ୍ମୁନି ଯାହାକି ବଡ଼ବାଡ଼ ସାମନ୍ତଙ୍କର ନେତର ନାମ ରହିଛି। ଏଇଭଳି ଭାବରେ ଅନେକ କଥା ରହିଛି ଆଜ୍ଞା। ଇଏ କାହାର ଦର୍ଶନ କରୁଛନ୍ତି ଆଜ୍ଞା? କାଳିଆ ସାନ୍ତଙ୍କର ରଥ ଉପରେ ତିନୋଟି ରଥ କଳସ ମଧ୍ୟ ସ୍ଥାପନା କରାଯାଉଛି, ଯାହାକୁ ଆପଣମାନେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ତିନି କଳସ ଯେତେବେଳେ ସ୍ଥାପନା କରାଯାଉଛି କାଳିଆ ସାନ୍ତଙ୍କର ସେଭଳି ଭାବର ସହିତ, କାହିଁକିନା ରଥର ଅଧିପତି ଦେବତା ଯେପରି ଭାବରେ ବିରାଜମାନ କରିଛନ୍ତି, ସେଭଳି ଭାବରେ ରଥର କୁମ୍ଭ ରହିଛି, ହିରଣ୍ମୟ ମଧ୍ୟ କୁହାଯାଇଥାଏ। ସେଭଳି ଭାବରେ ଅନେକ କଥା ରହିଛି, ତାର ସ୍ୱତନ୍ତ୍ରତା ମଧ୍ୟ ଆପଣମାନେ ଦେଖିପାରୁଥିବେ। ରଥରେ ସବୁକିଛି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର। ଯେତେ ପ୍ରକାର ଆପଣ ଦେଖିବେ, ଶୁଆ ଦୁଇଟି ଇଏ ହେଉଛନ୍ତି କ'ଣ ନା ଜୀବ ଆଉ ପରମ। ଜୀବ ପରମ ଦୁଇଟି ଶୁଆ ବିରାଜମାନ କରିଥାନ୍ତି କାଳିଆ ସାନ୍ତଙ୍କର ପାଖରେ। ତ୍ରୈଲୋକ୍ୟ ମୋହିନୀ ଯାହାକୁ କୁହାଯାଇଥାଏ, ନେତର ନାମ ହେଉଛି ତ୍ରୈଲୋକ୍ୟ ମୋହିନୀ। ରଥ କଳସ ସ୍ଥାପନା ଯେତେବେଳେ କରାଯାଉଛି, ଆପଣମାନେ ଦେଖୁଛନ୍ତି ବଡ଼ବାଡ଼ ସାମନ୍ତଙ୍କର, ଦେବୀ ସୁଭଦ୍ରାଙ୍କର ଆଉ ତା ସହିତ ଜଗନ୍ନାଥଙ୍କର ତିନି ରଥରେ ତିନୋଟି କଳସ ଲେଖାଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ପଞ୍ଚରଙ୍ଗୀ, ଯାହାକି ପଞ୍ଚରଙ୍ଗୀ ପତାକା ଆପଣମାନେ ଦେଖିପାରୁଛନ୍ତି। ଇଏ ପଞ୍ଚରଙ୍ଗ କ'ଣ ନା କୁହାଯାଇଛି ପଞ୍ଚଦେବତାଙ୍କର କଥା। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତେ। ସେଇ ପଞ୍ଚଦେବତା ବିରାଜମାନ କରିଥାନ୍ତି ପଞ୍ଚଟି ରଙ୍ଗରେ ଆଜ୍ଞା, ଯାହାକୁ ଆପଣମାନେ ଦେଖୁଛନ୍ତି। ରଥର ରତ୍ନ, ସବୁ ରଥର ସ୍ୱତନ୍ତ୍ର ଭାବରେ ରତ୍ନ ଅଛନ୍ତି, ସ୍ଫଟିକ, ମାଣିକ୍ୟ, ପନ୍ନା, ଏ ତିନି ରଥର ତିନୋଟି ସମ୍ପୂର୍ଣ୍ଣ ଭାବରେ ତାହା ମଧ୍ୟ ସ୍ୱତନ୍ତ୍ରତା ରହିଥାଏ। ଆପଣମାନେ କାଳିଆ ସାନ୍ତଙ୍କର ଯେତେବେଳେ ରଥର ସ୍ଥାପନା କରାଯାଉଛି, କଳସ ଦର୍ଶନ କରୁଛନ୍ତି କିପରି ଭାବରେ ତାକୁ, କାହିଁକି ନା ଇଏ ବନ୍ଧନ କରାଯିବ, ଯେପରି ଭାବରେ ଇଏ କଳସ ଆଉ ଧ୍ୱଜାଟି ସମ୍ପୂର୍ଣ୍ଣ ଭାବରେ ରହିଥିବ, ମହାପ୍ରଭୁ ନୀଳାଦ୍ରି ବିଜେ କରିବା ପର୍ଯ୍ୟନ୍ତ ରହିଥିବ ଆଜ୍ଞା। ତା ଭିତରେ କେତେ ଦିନ ବିତି ଯାଇଥିବ ଆପଣମାନେ ଦେଖନ୍ତୁ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଆଜ୍ଞା ଆଜି ବାହାରୁଛନ୍ତି। ଆଜି ପୁଣି ପୁଷ୍ୟା ନକ୍ଷତ୍ର ସଂଯୋଗ ରହିଛି ଆଜ୍ଞା। ଏ ପୁଷ୍ୟା ନକ୍ଷତ୍ର ସଂଯୋଗରେ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ, ଘୋଷ ଯାତ୍ରାକୁ ମହାପ୍ରଭୁ ଆଚରିତ କରିବା ପାଇଁ ଏଠାରେ ମଧ୍ୟ ଆଜ୍ଞାମାଳ ମହାପ୍ରଭୁଙ୍କର, କେଉଁ ଆଜ୍ଞାମାଳ ନା ଅଧର ଚୁମ୍ବିତ ମାଳ ସେଠାରେ ମଧ୍ୟ ରହିଛି। ଧ୍ୱଜା ପତାକା ଯେଉଁ ଆପଣ ଦେଖୁଛନ୍ତି, ତା ସହିତ କଳସ କୁହାଯାଇଥାଏ, ସ୍ଥାପନା କରାଯାଇଥାଏ, କିନ୍ତୁ ତା ଦେହରେ ମଧ୍ୟ ମହାପ୍ରଭୁଙ୍କର ଆଜ୍ଞାମାଳ ସ୍ଥାପନା କରାଯାଇଥାଏ। ଯେଉଁ କଥା ମାଲା ମୁକୁନ୍ଦ ଶିରସା ନୁପମ ପ୍ରମୋଦ, ସେ ମହାପ୍ରଭୁଙ୍କର ଅଧର ଚୁମ୍ବିତ କରାଯାଇଥିବା ସେ ମାଳକୁ ପୂଜାପଣ୍ଡା ସେବକ କୋଠସୁଆସିଆକୁ ପ୍ରଦାନ କରିଛନ୍ତି। ସେ କୋଠସୁଆସିଆ କ'ଣ କରିଦେଇଛନ୍ତି? ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଡ଼େଇ ଦେଇ ଯେପରି ଭାବରେ ରଥର ସୁରକ୍ଷା, ପ୍ରଭୁ ଆପଣ ଆପଣଙ୍କୁ ହିଁ ରକ୍ଷା କରନ୍ତୁ, ତୁ ମହାପ୍ରଭୁ ହିଁ ମହାପ୍ରଭୁଙ୍କୁ, ଆମେ କିଏ? ଆମେ କେହି ନୁହଁ ଆଜ୍ଞା। ସେବକ କୁହନ୍ତି, ମହାପ୍ରଭୁ ଆପଣ ସେବା ଆପଣ ହିଁ ନିଜେ କରନ୍ତୁ, ଆମେ ତ ନିମିଷ ମାତ୍ର, ଆମେ କିଛି ନୁହଁ। ସେବକ ସେଇ ଭାବନା କରି ମହାପ୍ରଭୁଙ୍କର ରଥ ଉପରେ କଳସ ସ୍ଥାପନା ସହିତ ମହାପ୍ରଭୁଙ୍କର ସେ ଧ୍ୱଜକୁ ସ୍ଥାପନା କରି କିପରି ଭାବରେ ବାନ୍ଧି ଦେଉଛନ୍ତି ଆପଣମାନେ ଦେଖୁଛନ୍ତି। ସେବକମାନେ ଉର୍ଦ୍ଧ୍ୱକୁ ଯାଇ ମହାପ୍ରଭୁଙ୍କର ସେବା କରିବା, ଇଏ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ରତା। ଆପଣମାନେ ଦେଖୁଛନ୍ତି ଦୁଇଟି ଦୁଇଟି ଲେଖାଏ ଯେଉଁ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ରଥର ଭୈରବ ମଧ୍ୟ ଥାନ୍ତି, ରକ୍ଷକ ଥାନ୍ତି, ଇନ୍ଦ୍ର ଓ ଇନ୍ଦ୍ରାଣୀ ମଧ୍ୟ ରହିଥାନ୍ତି, ନନ୍ଦିଘୋଷରେ ଅପ୍ସରା ବୃନ୍ଦମାନେ ମଧ୍ୟ ରହିଥାନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିପାରୁଛନ୍ତି ଯେପରି ଭାବରେ ବୀରଘଣ୍ଟ, ସେଭଳି ଭାବରେ ସୁମେଧା ଦେବୀ ମଧ୍ୟ ବିରାଜମାନ କରିଛନ୍ତି। ସେଇଭଳି ଭାବରେ ଅନେକ କଥା ରହିଛି ଆଜ୍ଞା। ନାଦାମ୍ବିକା ଯେପରି ଭାବରେ ଦେବୀ ସୁଭଦ୍ରାଙ୍କର ରଥରେ ପତାକା ରୂପରେ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଇଏ ଉଡ଼ୁଛି ଆଜ୍ଞା, ଆପଣମାନେ ଦେଖିପାରୁଛନ୍ତି। ଇଏ ଯେତେବେଳେ ଶବ୍ଦ ଆସିଥାଏ, ସମ୍ପୂର୍ଣ୍ଣ ଭାବରେ ସମ୍ପାଦିତ କରାଯାଇଥାଏ। ମହାପ୍ରଭୁ କାଳିଆ ସାନ୍ତ, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକୁ ଅଗଣିତ ଭକ୍ତବୃନ୍ଦମାନେ ଅନେଇ ବସିଛନ୍ତି ଇଏ ରଥଯାତ୍ରାକୁ ଦେଖିବା ପାଇଁ। କାରଣ କ'ଣ ନା ଜଗତରେ ଏମିତି ଦିଅ ନାହାନ୍ତି ଆଜ୍ଞା ଯେ କି ନିଜର ସମସ୍ତ ସୁଖକୁ ତ୍ୟଜ୍ୟ କରିଦେଇ, ଆପଣ ଆପଣଙ୍କର ସୁଖକୁ ଛାଡ଼ିଦେଇ କେତେବେଳେ ବାହାରକୁ ଆସନ୍ତି? କଦାପି ନୁହଁ। ସୁଖ ସଦାବେଳେ ସମସ୍ତେ ଚାହାନ୍ତି, କିନ୍ତୁ ମହାପ୍ରଭୁ କାଳିଆ ସାନ୍ତ କେବଳ ଭକ୍ତଙ୍କର ସୁଖ ଚାହାନ୍ତି। ଭକ୍ତ ଯାହା ଚାହାନ୍ତି ସେଇଆ କରନ୍ତି। ଦେବୀ ସୁଭଦ୍ରାଙ୍କର ରଥ କଳସ ଯେଉଁ ସ୍ଥାପନା କରାଯାଉଥିଲା, ଯାହାକୁ ଧ୍ୱଜ କଳସ ମଧ୍ୟ କୁହାଯାଇଥାଏ, ତାକୁ ସ୍ଥାପିତ କରିସାରିଲା ପରେ ପରେ ତଳକୁ ଆଗମନ କରୁଛନ୍ତି। ଏଠି କିନ୍ତୁ ଜଗନ୍ନାଥଙ୍କର ରଥ, ବଡ଼ବାଡ଼ ସାମନ୍ତଙ୍କର ରଥରେ କଳସ ସେଇଭଳି ଭାବରେ ସହିତ ସ୍ଥାପନା କରି ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଭଲ ଭାବରେ ବନ୍ଧନ କରିଦିଅନ୍ତି, ଯେପରି ଭାବରେ କୌଣସି ପ୍ରକାରର ଅନିଷ୍ଟତା ନ ରହୁ। କାହିଁକିନା ରଥ, ମହାପ୍ରଭୁଙ୍କର ରଥ ହେଉଛି ଏଇଭଳି ଭାବରେ ପ୍ରତିଷ୍ଠା ହେଇସାରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସେଠାରେ ବିରାଜମାନ କରିବା ପୂର୍ବରୁ 33 କୋଟି ଦେବତା ଆଗମନ କରିଯାଆନ୍ତି ଆଜ୍ଞା। ଏଠାରେ ଆପଣମାନେ କାଲି ଦେଖୁଥିଲେ ସମସ୍ତ ଦେବତାମାନେ କ'ଣ କରୁଥିଲେ ନା ନିମିଷ ସମ୍ପୂର୍ଣ୍ଣ ଭାବରେ ନୟନରେ ଦେଖୁଥିଲେ। ଆଜି ଆଜ୍ଞା ଦେଖୁନାହାନ୍ତି, ରଥ ଉପରେ ଆସି ବିରାଜମାନ କରିଗଲେଣି। ଯେପରି ଭାବରେ ମହାପ୍ରଭୁ ଜନ୍ମ ନେବା ପୂର୍ବରୁ ଯେପରି ଭାବରେ ବୃନ୍ଦାବନ ଗୋପପୁରରେ ଆସି ସମସ୍ତ ଦେବତାମାନେ, କିଏ ଗୋପୀ, କିଏ ତପି, କିଏ ଭଳି, କିଏ ଧୂଳି, କିଏ ଲତା, କିଏ ପତା ଯେପରି ଭାବରେ ଆସିକି ଧାରଣ କରି ଯାଇଥିଲେ, ସେଇଭଳି ଭାବରେ ଏବେ ମଧ୍ୟ ରଥକୁ ମହାପ୍ରଭୁ ଆସିବା ପୂର୍ବରୁ ସମସ୍ତ କୋଣ ଅନୁକୋଣରେ ଏଠାରେ ଯେଉଁ ଲାଗୁଛି ପତାକା, ତା ଦେହରେ ଅଧରମାଳ ମହାପ୍ରଭୁଙ୍କର ମାଳକୁ ମଧ୍ୟ ସ୍ଥାପିତ କରାଇ ଦେଉଛନ୍ତି ଆଜ୍ଞା। କିପରି ଭାବରେ ଗୋଟିଏ ଗୋଟିଏ ମାଳ ମଧ୍ୟ ତାହାକୁ ସମ୍ପାଦିତ କରାଯାଇଛି, ଯାହାକୁ ନେଇକି ଆସିଥିଲେ। ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ଇଏ ହେଉଛି ଅଧର ଚୁମ୍ବିତ ମାଳ, ଯାହାକୁ କୋଠ ସୁଆଁସିଆ ପ୍ରଦାନ କରିଦେଉଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ସେ ଧ୍ୱଜ କଳସରେ ସ୍ଥାପିତ କରାଇ ଦେଉଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି କିପରି ଭାବରେ ସେପଟେ ସ୍ନାନ ମଣ୍ଡପ ଆଜ୍ଞା ଅନେଇ ବସିଛି। ମହାପ୍ରଭୁ ମୋ ଉପରେ ଆସି ବିରାଜମାନ କରିଥିଲେ, ମୁଁ ମହାପ୍ରଭୁଙ୍କର ସେ ସ୍ନାନ ଜଳ ପ୍ରାପ୍ତି ହେଇଥିଲି। ଆଜି ରଥ ତୁରେ ଧନ୍ୟ ହେଇଯାଉଛୁ, କାଲି ମୋତେ ଧନ୍ୟ କରିଥିଲେ ମୋତେ ମହାପ୍ରଭୁ, ଆଜି ତତେ ଧନ୍ୟ କରିବା ପାଇଁ ଆଗମନ କରୁଛନ୍ତି। ସେପଟେ ମହାପ୍ରଭୁଙ୍କର ଅନନ୍ୟ ସେବକ ଆଜ୍ଞା ଯେ କି ଗରୁଡ଼ ମହାରାଜ ମଧ୍ୟ କ୍ରନ୍ଦନ କରୁଥିବେ, ମହାପ୍ରଭୁ ଆପଣ ମୋତେ ଛାଡ଼ି ଦେଇ ପଳେଇବେ। ରତ୍ନ ସିଂହାସନ ମଧ୍ୟ ସେପଟେ କାନ୍ଦି ଉଠୁଥିବେ, କାହିଁକିନା ମହାପ୍ରଭୁ ଆପଣଙ୍କୁ ବହୁ ଦିନ ହେଲା ଦର୍ଶନ କରିନାହିଁ, କିନ୍ତୁ ଏବେ ମଧ୍ୟ ଆଉ ଦର୍ଶନ କରିପାରିବିନି, ଆଉ କେତେ ଦିନ ପରେ ଆପଣଙ୍କୁ ଦର୍ଶନ କରିବି କେ ଜାଣି। କିନ୍ତୁ ଭକ୍ତ ମନ ଉଚ୍ଛନ୍ନ, ମହାପ୍ରଭୁ ଯେହେତୁ ଆଗମନ କରିବେ, ଏପର୍ଯ୍ୟନ୍ତ ଆସିନାହାନ୍ତି, ଭକ୍ତମନ କିନ୍ତୁ ଆନନ୍ଦ, ସେ ଆନନ୍ଦର ସୀମା ନାହିଁ। ଏ କଥାକୁ ଆଗକୁ ନେବା ପାଇଁ ମୋ ପାଖରେ ବିରାଜମାନ କରିଛନ୍ତି ମୋର ବଡ଼ ଭାଇ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାରବିନ୍ଦରୁ ଆସନ୍ତୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ଶ୍ରବଣ କରିବା, ହଜିଯିବା ମଜିଯିବା, ଆଉ ମହାପ୍ରଭୁ ଆଉ ଅଳ୍ପ ସମୟରେ ପହଣ୍ଡି ହୋଇ ଆସିବେ, ସେ କଥାକୁ ଅପେକ୍ଷା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।